ରାସ୍ତା ନାହିଁ, ଛାଇ ନାହିଁ, ରୋଡ ସାଇଡରେ ଗାଡ଼ି ଲଗେଇ ଡୋର ଖୋଲି ବସିବା ଯୋଉ ମଜା ଆଉ କୋଉଠି ଅଛି? ସତ କହିବ, ଅଲଗା ପ୍ରକାର ମଜା। ଏତେ ଖର୍ଚ୍ଚ ହେଲାଣି, ମାନେ କାଲି ଗାଡ଼ିରେ ମାନେ 2,500-3,000 ଟଙ୍କା ଶେଷ ହେଲା। ଗାଡ଼ି ଫିଟନେସ୍ ଅଛି ଆଉ 3-4 ଦିନ ପରେ। ଗାଡ଼ିର ଇନ୍ସୁରାନ୍ସ କଲି 23,000 ଟଙ୍କା ଦେଇକିରି, ଆଉ ଫାଇନ୍ ପଡ଼ିଥିଲା, ତାକୁ ଦେଲି, କ୍ଲିୟର କଲି। ମାନେ ଏତେ ମାନେ ଗୋଟେ ଟ୍ୟାକ୍ସି ଗାଡ଼ି କିଣିକିରି ଚଲେଇକିରି ସର୍ଭାଇଭ କରିବା ବଡ଼ କଷ୍ଟ। ତ ସମସ୍ତଙ୍କୁ ହାତ ଗୋଡ଼ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଗାଡ଼ି ଆଣିବା ପୂର୍ବରୁ 45,000 ଥର ଚିନ୍ତା କରିକି ତାପରେ ଗାଡ଼ି ଆଣ। ୟୁଟ୍ୟୁବ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ଆଜିର ମୋର ବ୍ଲଗଟା ହେଲା, ଆଜି ବର୍ତ୍ତମାନ ଏବେ ଟାଇମ୍ ହେଲାଣି 7:42 ଆଉ ଘର ରାସ୍ତାରେ ଅଛି, ଆମ ହାଟ ପାଖାପାଖି ଅଛି ମୁଁ। ଗାଡ଼ି ଫାଡ଼ି ଟିକେ ଅସନା ଥିଲା, ଯୋଉଠି ଲଗେଇ ସେଇଠି ପୋଛିଦେବା କଥା। ଘର ପାଖରେ ତ ପୋଛି ପାରିଲିନି, ଏଇଠି ଆସିକି ଟିକେ ପୋଛାପୋଛି କରିଥିଲି। ଆଉ ଆଜିର ଯୋଉ ବ୍ଲଗଟା ଅଛି, ଡ୍ୟୁଟିଟା, ମୁଁ ଆଜି ଯିବି କ'ଣ ବଳଙ୍ଗା କଲେଜ ପାଖକୁ ଯିବାର ଅଛି ବୋଧେ, ସେଇ ପିପିଲି ଆଗକୁ। ଆଉ ଏଇ ଡ୍ୟୁଟିଟା ମୋତେ ସ୍ମୃତି ସାର୍ ଦେଇଥିଲେ, ମାନେ ଲାଷ୍ଟ ଟାଇମ୍ ଗୋଟେ ଥର ଯାଇଥିଲି ଯୋଉ ଫୁଲବାଣୀ, ଜାଣିଥିବେ ତ, ଡ୍ୟୁଟିରେ ପକେଇଥିଲି। ଆଉ ତ ସେ ସାର୍ଙ୍କର ରିଲେଟିଭ କିଏ ଗୋଟେ ଯିବେ ନା କ'ଣ, ଆଉ ଏଇ ଡ୍ୟୁଟିଟା ମୋତେ ହିମାଂଶୁ ଭାଇ ଦେଇଥିଲା, ତ ତାଙ୍କୁ ଦିଲସେ thank you. ତ ଚାଲ ଯିବା, ଆଜିର ବ୍ଲଗଟା ଏଇଠୁ କଣ୍ଟିନ୍ୟୁ କରିବା ଆଉ ଆଜିର ଡ୍ୟୁଟିଟା ଏଇଠୁ କଣ୍ଟିନ୍ୟୁ କରିବା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ସେୟାର କରିବେ ସବୁ ସାଙ୍ଗସାଥି ସମସ୍ତଙ୍କୁ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ ଆଗ କରିବେ, ତା ସାଇଡରେ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ନିହାତି ଭାବରେ କ୍ଲିକ୍ କରିବେ। ଆଉ ଟିକେ ଭିଡ଼ିଓଟା ଭଲ ହେଇଥିଲେ ନିହାତି ଭାବରେ ହାଇପ୍ କରିବେ। ତ ଚାଲ ଯିବା, ଆଜିର ବ୍ଲଗଟା ଏଇଠୁ କଣ୍ଟିନ୍ୟୁ କରିବା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ କଷ୍ଟମର ଲୋକେସନ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରୁଛି। ଆଉ ମୁଁ ଟୋଟାଲି ଏବେ ଡିଟେଲ୍ସ ଦେଖେଇ ଦଉଛି, କେତେ କ'ଣ ସିଏନଜି ଅଛି, କେତେ କ'ଣ କିଲୋମିଟର ଚାଲିଛି। ଓକେ, ଆଉ ଘରଠୁ ଆସିଥିଲେ 1.6, ଏଠି ଜିରୋ କରିଦେବା ହେଲା। ଆଉ ମେନ୍ କିଲୋମିଟର ଫଟୋଟା ଉଠେଇଦେବା। ସିଏନଜି 2ଟା ବାର ଅଛି, ଦେଖିବା ସିଏନଜି ପକେଇଦେବା, କୋଉଠି କାଳେ ଏମର୍ଜେନ୍ସି ଥିବ। ସିଏନଜିର ଗୋଟେ ଦିକ୍କତ ହେଲା ଏଇଆ, ମାନେ ହର ଟାଇମରେ ମୋର ଗୋଟେ ମନେ ପଡୁଛି ଖାଲି CNG, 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 CNG। ମାନେ ଏମିତି ଟାଙ୍କିରେ ଅନେଇ ଅନେଇ ମାନେ ମୋର ଅଧା ସମୟ ଗଲାଣି। ପେଟ୍ରୋଲରେ କ'ଣ କି ମାନେ ଭାଇ ଲଗାଅ, ସାଙ୍ଗେ ସାଙ୍ଗେ ପେଟ୍ରୋଲ ପକାଅ, ଚାଲ। ସିଏନଜିରେ ଟିକେ ଖୋଜିବାକୁ ପଡୁଛି, ସାର୍ ଟିକେ ସିଏନଜିଟା ଟିକେ ପକେଇ ଦେଇକି ଆସେ। ସିଏ ବୋଧେ ଭଲ ଭଲ କରି କଷ୍ଟମର ମଧ୍ୟ ଭଲ ଭଲ କରି ଭାଇ ଆଗୁଆ ଫୁଲ୍ କରିକି ଆସିଲାନି ଭାଇ, ଟାଇମ୍ ପଳେଇବ ଏଠି ଆମର ଠିଆ ହେଇକିରି, ମାନେ ଅଧଘଣ୍ଟା, ଗୋଟେ ଗୋଟେ ଜାଗାରେ ଅଧଘଣ୍ଟା 45 ମିନିଟ୍ ଲାଗିଯାଉଛି ଯେମିତି ସିଏନଜି ଲୋଡ୍ କରିବାକୁ। ତ ଛାଡ଼, ଚାଲ ଯିବା, ଯେମିତି ହେଲେ ବି ସିଏନଜି ପୁରେଇବାକୁ ପଡ଼ିବ, ତାପରେ ଯିବା କଷ୍ଟମର ଲୋକେସନ। ଚାଲ ଚାଲ ଯିବା, ଗାଡ଼ିରେ ସିଏନଜି ଫୁଲ୍ କରିବା ଆମର ଲିଙ୍ଗରାଜ ପେଟ୍ରୋଲ ପମ୍ପରେ, ମାନେ ଯୋଉଟା ନୂଆ ଗାଁ ପାଖରେ ଅଛି। ଓକେ, ମାନେ ଯୋଉଠି ନିଆଁ ଲାଗିଥିଲା ବା ସେଇ ପାଖାପାଖି ଯୋଉ ପେଟ୍ରୋଲ ପମ୍ପଟା ଅଛି, ସେଇଠି ସିଏନଜି ଭଲ ପ୍ରେସର ରହୁଛି। ଏବେ ଗୋଟେ ଦିକ୍କତ ହେଲା କି ପ୍ରେସର ଯଦି ନଥିବ ମାନେ ସିଏନଜି କମ ଆସୁଛି। ତ ସେଥିପାଇଁ ଯୋଉଠି ଭଲ ପ୍ରେସର ସେଇଠି ଭଲ ସିଏନଜି। ଆଉ ତ ଚାଲ ଯିବା, ଆଗ ସିଏନଜିଟା ଲୋଡ କରିଦେବା। ଗାଡ଼ିରେ ବାକି ଖର୍ଚ୍ଚ ହେଇଛି ପାଖାପାଖି 2,500 ଟଙ୍କା ଭଳିଆ ପାଖାପାଖି ଖର୍ଚ୍ଚ ହେଇଛି। କାରଣ ମୁଁ ପହରଦିନ ଗୋଟେ ଭଡ଼ା ଦେଇଥିଲି, ଯୋଉଥିରେ କି ମାନେ ଆସିଲା ଆସିକି ଲାଷ୍ଟରେ 5-10 କିଲୋମିଟର, ମାନେ ମୁଁ ବ୍ରେକ୍ ମାରିଲା ଆସିକି ସାଉଣ୍ଡ ହେଲା, ଚେଞ୍ଜ ଚେଞ୍ଜ ସାଉଣ୍ଡ ହେଲା, ମାନେ ପୁରା ଡିସ୍କ ପ୍ୟାଡ୍ ପୁରା ଶେଷ ହେଇଯାଇଥିଲା, ଡିସ୍ ଉପରେ ଗାର ପଡ଼ିଗଲାଣି। ଆଉ ମୁଁ ଆଉ ଧ୍ୟାନ ଦେଇପାରିଲିନି, ଯୋଉଥିପାଇଁ ମାନେ ମୁଁ ନିଜେ ହଇରାଣ ହେଇଥାନ୍ତି। ତ ଏଠୁ କାଲି ଯାଇକିରି ମୋତେ ଆଗ ବ୍ରେକ୍ ଚେଞ୍ଜ କରିବାକୁ ପଡ଼ିଲା। ଆଉ ଯାଉ ଦେଖିବା, 15-20 ଦିନ ଦେଖିବା, ପଛ ବ୍ରେକ୍ଟା ଟିକେ ଦେଖିଦେବା। ଠିକ୍ ଥିଲା, ହେଲେ ବି ମାନେ ମୋ ହିସାବରେ ଆଉ 10 ଦିନ 15 ଦିନ ପରେ ଦେଖିଦେବା। ଟୋଟାଲି ନୂଆ ଓରିଜିନାଲ ବ୍ରେକ୍ ପ୍ୟାଡ୍ ପକେଇଦେଲି ଆଉ କ୍ୟାଲିପର ପିନ୍ ବି ଥୋଡ଼ା ଟିକେ ଗ୍ରୀସ୍ କରିଦେଲି, ଟିକେ ନା ଚଳିବ। ମାନେ ଏଇ ମାସରେ ଏତେ ଖର୍ଚ୍ଚ ହେଲାଣି, ଆଉ କଣ କରିବି? ମାନେ ବେଳେ ବେଳେ ମୁଁ ଭାରି ମୁଣ୍ଡ ମୋର ଖରାପ ହେଇଗଲାଣି, କେତେ ଖର୍ଚ୍ଚ ହେଲାଣି। ମାନେ କାଲି ଗାଡ଼ିରେ ମାନେ 2,500-3,000 ଟଙ୍କା ଶେଷ ହେଲା। ଗାଡ଼ି ଫିଟନେସ୍ ଅଛି ଆଉ 3-4 ଦିନ ପରେ। ଗାଡ଼ିର ଇନ୍ସୁରାନ୍ସ କଲି 23,000 ଟଙ୍କା ଦେଇକିରି, ଆଉ ଫାଇନ୍ ପଡ଼ିଥିଲା, ତାକୁ ଦେଲି, କ୍ଲିୟର କଲି। ମାନେ ଏତେ ମାନେ ଗୋଟେ ଟ୍ୟାକ୍ସି ଗାଡ଼ି କିଣିକିରି ଚଲେଇକିରି ସର୍ଭାଇଭ କରିବା ବଡ଼ କଷ୍ଟ। ତ ସମସ୍ତଙ୍କୁ ହାତ ଗୋଡ଼ ଯୋଡ଼ିକି ରିକ୍ୱେଷ୍ଟ କରୁଛି, ଗାଡ଼ି ଆଣିବା ପୂର୍ବରୁ 45,000 ଥର ଚିନ୍ତା କରିକି ତାପରେ ଗାଡ଼ି ଆଣ। ହେଲା, ମାନେ ଗୋଟିଏ ଗାଡ଼ିରେ ମାନେ ମୁଁ ଝିଣାପଟ ହେଇଯାଉଛି, ମାନେ ଏତେ ସାରା ଟେନସନରେ ଆପଣ କେମିତି ଚଲେଇବେ ମୁଁ କିଛି ବୁଝିପାରେନି। ବୁଝିପାରିଲେ ନା ନାଇଁ? ମାନେ କେତେ ପ୍ରୋବ୍ଲେମ, ଇନ୍ସୁରାନ୍ସ, ଫିଟନେସ୍, ଗାଡ଼ିରେ ପଡ଼ିଥିଲା ଫାଇନ୍, ଆଉ ଗାଡ଼ି ମେଣ୍ଟେନାନ୍ସ, ଗାଡ଼ିରୁ ପଇସା ବଞ୍ଚେଇକି ରଖିବା, ଏତେ ସାରାରେ ତ ଆପଣ ଚଳିପାରିବେନି।
ଭଗବାନଙ୍କ ଇଚ୍ଛା, ସିଏ ଯାହା ଚାହୁଁଛନ୍ତି କରନ୍ତୁ। ଆଉ ଚାଲ ଯିବା ସିଏନଜି କରିବାକୁ। ତ ଏବେ ସିଏନଜି ଟିକେ ମାନେ ଫାଙ୍କା ଅଛି, ମାନେ ବେଶୀ ଗାଡ଼ି ନାହିଁ, ମାନେ ଗୋଟିଏ ଗାଡ଼ି ଲାଗିଲା ଜଷ୍ଟ, ତା ପଛରେ ମୁଁ ଅଛି। ଚାଲ ଯିବା, ଆଗ ଲୋଡ୍ କରିଦେବା ସିଏନଜିଟା। ପରଦିନ ସିଏନଜି ଫୁଲ୍ କରିକି 100 କିଲୋମିଟର ଅଲମୋଷ୍ଟ ଚଲେଇ ସାରିଲିଣି, ଆଉ 2ଟା ବାର ଅଛି। ଦେଖିବା ଏବେ କେତେ କିଲୋ ଗ୍ୟାସ୍ ଆସୁଛି, କେତେ ଟଙ୍କାର ଗ୍ୟାସ୍ ଆସୁଛି, ମାନେ ବୁଝିପାରିଲେ ନା ନାହିଁ? କେତେ ଅଛି ସିଏନଜି ରେଟ୍ ଜଣାପଡ଼ୁଛି? ଦୂରରୁ ବ୍ଲର୍ ହେଇଯାଉଛି, ନାଇଁ ଜଣାପଡ଼ୁନି। ଦେଖିବା। ଖରାପ, ପ୍ରେସର ହଉନି ମାତ୍ର ତାର କଣ ସେ ଲୋକଟାର 1 କିଲୋ ବି ଗଲାନି। କ'ଣ କରିବା, ପ୍ରେସର ହଉନି। ସେ ଲୋକଟା ମତେ କହିଲା, ଭାଇ ହଉନି, ପଳାଅ, ବ୍ୟାକ୍ କରିନିଅ। ଏମିତି ହେଲା ସବୁ କାମ। ମାନେ ଆସିବ ଘରଠୁ ମାନେ ଭାବିକି ଯେ ଗୋଟେ ଯେ ନାଇଁ ଚାଲ ସିଏନଜିଟା ଫୁଲ୍ କରିଦବା, କେତେବେଳେ କୁଆଡ଼େ ଡ୍ୟୁଟି ଫ୍ୟୁଟି ଯିବାକୁ ପଡ଼ିବ। ଦେଖିଲା ଆସିକି ଟ୍ୟାଙ୍କରେ ପ୍ରେସର ନାହିଁ। କେତେବେଳକୁ ଆସିବ ନା 12ଟା ବାଜିଯିବ। କହିଲା 12ଟା ଯାଇକି ଅପେକ୍ଷା ଥୋଡ଼ି ନା କରିବା ଆମେ, ଚାଲ ପଳେଇବା, ଯାହା 2ଟା ଅଛି 2ଟାରେ ଏନ୍ଜୟ କରିବା। ଆଉ ନହେଲେ ପେଟ୍ରୋଲ ତ ପକେଇଥିଲି, 10-15 ଲିଟର ତେଲ ଥିବ, ଆଉ ସେଥିରେ ଯିବା। ଆଉ ଏଇ ଗୋଟିଏ ପ୍ରୋବ୍ଲେମ ସକାଶେ ମତେ ସିଏନଜି ଭାରି ଚିଟି ଲାଗେ। ଆରେ ଯୋଉଠିକି ଯାଅ ଦେଖିଲା ସେ ପ୍ରେସର ନଥିବ, ପ୍ରେସର ଆସିବ କେତେ 12ଟା। ଆଉ ଲାଇନ ମାନେ ମୁଁ ଭାବୁଥିଲି କି ଲାଇନ ଲାଗିନି, ଫାଙ୍କା ଅଛି, ବସିଯିବା। ଆଉ ପୁରା ମୁଡ ଖରାପ। ତ ରାସ୍ତାରେ ଆସିଲେ ଆସିକି ଗୋଟେ ଭଲ ନୂଆ ଦହିବରାଟେ ଖୋଲିଥିଲା। ନୂଆ ମାନେ ନୂଆ ଦହିବରା ଏବେ ଏବେ ଖୋଲା ହେଇଛି ବୋଧେ। ପୁରା ଗରମ ଗରମ ଦହିବରା, ବ୍ରେକଫାଷ୍ଟ ଟିକେ କରିଦେଲି ଏଇ ସୁନ୍ଦରପଦା ରାସ୍ତାରେ। ଆଉ କଷ୍ଟମର ଲୋକେସନ ପାଖରେ ଏଇନା ପହଞ୍ଚିଯିବି ସାଙ୍ଗେ ସାଙ୍ଗେ 5-10 ମିନିଟ୍ରେ, 5 ମିନିଟ୍ ଲାଗିବ, ଆଉ ବେଶୀ ଲାଗିବନି। ବୈଷ୍ଣବ ମାତା ରହୁଛନ୍ତି। ଏଇଠୁ ବାହାରିକି ଯିବା କୋଉଠି ଗୋଟେ ବୟନିକା କହିଲେ, ବୟନିକା ପାଖରୁ ଆଉ ଟିକେ ଉଠିବେ ନା କ'ଣ। ଯଦି ନହେଲେ ଆମେ ସିଧା ସିଧା ବଳଙ୍ଗା କଲେଜ ଟିକେ ପଳେଇବା। ଆଉ ଦହିବରାଟା ବାକି ବଢ଼ିଆ ଲାଗିଲା, ବହୁତ ବଢ଼ିଆ। କାରଣ ଘରେ ବ୍ରେକଫାଷ୍ଟ କରିନଥିଲି, ବାହାରେ ଆସିକି କରିଦେଲି। ଆଉ ପ୍ରାୟ ଡ୍ରାଇଭର ମାନଙ୍କର ସେଇ ସେମ୍ ଅବସ୍ଥା, ପ୍ରାୟ ବାହାରେ ହିଁ ଖାଉଛନ୍ତି। ଦେଖି ଚାହିଁକି ବାକି ଖାଇବାକୁ ପଡୁଛି। ଆଉ କୋଉଠି ଭଲ କୋଉଠି ଖରାପ। ଖାଲି ଦହିବରା ଟିକେ ପଛେ ଖାଇଦିଅ, ମସଲା ମସଲି ବେଶୀ କିଛି ଖାଅନି। ଅପେକ୍ଷା କରିଥିଲି ଏଇଥିପାଇଁକା, ସେ କଷ୍ଟମର କହିଥିଲେ ତ 9ଟା ବେଳକୁ ବାହାରିବେ ବୋଲି, ନା 8:51 ଟାଇମ୍ ବାଜିଲାଣି। ମୋ ଘରଠୁ ଏବେ ପର୍ଯ୍ୟନ୍ତ ଚାଲିଲାଣି 9 କିଲୋମିଟର କହିବାକୁ ଗଲେ। ବହୁତ ଜୋରେ ଗରମ ହଉଛି, ଏତେ ଗରମ କ'ଣ କେଜାଣି, ମାନେ ଏବେଠୁ ଗରମ ପଡ଼ିଲାଣି ବହୁତ ଜୋରେ। ଚାଲ ଅପେକ୍ଷା କରିବା, ଏଠୁ କେତେବେଳକୁ ବାହାରୁଛନ୍ତି। 9ଟା ତ କହୁଛନ୍ତି, ବାହାରୁଛନ୍ତି 10ଟା ବେଳକୁ। ଘଣ୍ଟାଟା ଟାଇମ୍ ରଖିକି ଡାକି ଦଉଛନ୍ତି ଆଗୁଆ। ସକାଳୁ ଉବର ଅନ୍ କରିଥିଲି, ଉବରରେ କିଛି ବୁକିଂ ବାଜିଲାନି। ଆଉ କ'ଣ କରିବା, ବୁକିଂ ତ ନାହିଁ କିଛି, ବାଜୁନି କିଛି। ଆଉ ଏଇଠି ଦେଖିକି ଲଗେଇଦବା ଛାଇ ଜାଗାରେ, ଟିକେ ବସିକି ଏଡିଟିଂ ଫେଡିଟିଂ କରିବା, ନହେଲେ ଆଉ କ'ଣ କରିବା। ନାଇଁ, ଆମ ଲାଇଫରେ ଆଉ କ'ଣ ଅଛି କହିଲ? ଗାଡ଼ି ଚଲେଇବା ଆଉ ଗାଡ଼ିରେ ବସିବା ଆଉ ମୋବାଇଲ ଗେଞ୍ଜିବା ଛଡ଼ା ଆଉ କିଛି ନାହିଁ ଗୋଟେ ଡ୍ରାଇଭରର। ତା ଛଡ଼ା ଯାଇ ଘର ଫର କଥା ଅଲଗା କଥା। ତ ବର୍ତ୍ତମାନ ଭାଇମାନେ, ମୁଁ ଏଇନା ଆସି କଷ୍ଟମର ଲୋକେସନ ପାଖରେ ପହଞ୍ଚି ସାରିଲିଣି। ତ କଷ୍ଟମର ଘର ହେଲା ସେଇଠି ଆଗରେ ହେଲା, ଏଇ ଯୋଉ ଏଇ ଘରଟା। ଆଉ ଏଇ ଅଳିଆ ପାଖରେ ରହିବାକୁ ପଡ଼ିବ। ଖରା ଟିକେ ବହୁତ ଜୋରେ ହେଉଥିଲା, ଛାଇ ଟିକେ ମିଳିଗଲା, ଆଉ ଟିକେ ଷ୍ଟାର୍ଟ କରିକି ଏସି ଅନ୍ କରିକି ବସିଛି। ଆଉ ସିଏନଜିର ପ୍ରଭାବ ଏତେ ଖରାପ ଯେ ମାନେ ଯଦି ଷ୍ଟାଣ୍ଡିଂ ଏସିରେ ତମେ ଯଦି ବସୁଛ ଏସି ଅନ୍ କରିକି, ମାନେ ବହୁତ ତେଜ ମାନେ ଗ୍ୟାସ୍ ଖାଉଛି। ଯଦି ହଁ ରନିଂ ଟାଇମରେ ସିଏ ଅଲଗା ଟିକେ ଭଲ ଆଭରେଜ ଦେଖେଇ ଦଉଛି, ବାକି ଷ୍ଟାଣ୍ଡିଂ ଏସି ଅନ୍ ଅଛି ମାନେ ଜାଣିଥାଅ ବହୁତ ଖତରନାକ ଗ୍ୟାସ୍ ଖାଇ ଦଉଛି। ତ ଅପେକ୍ଷା କରିବା ଭାଇ। ଟାଇମିଂଟା ମାନେ କଷ୍ଟମରଙ୍କର ସଦାବେଳେ ଖରାପ। 8ଟାରୁ 9ଟା, 9ଟାରୁ 10ଟା, 10ଟାରୁ 10:30। ଏବେ ବର୍ତ୍ତମାନ ବାଜିଲାଣି 10ଟା 10।
ମତେ କହିଥିଲେ 9ଟା ବେଳକୁ ବାହାରିବା ବୋଲି। 9ଟା ବେଳକୁ ଯେତେବେଳେ ଆସିକି ପହଞ୍ଚିଲି, ନା ଚନ୍ଦନ ଟିକେ ରୁହ, ଯିଏ ଯିବାର ଅଛି, ମାନେ ଆଉ ଜଣେ କିଏ ମାନେ ଆସିବାର ଥିଲା, ତାଙ୍କର ଟିକେ ଲେଟ୍ ଅଛି, ତ ସିଏ ଆସିଲେ ଆମେ ଯିବା। ସେଠୁ ଆସିଲେ ଆସିକି ଏଇନା ମତେ ଫୋନ କରି କହିଲେ 10:30ରେ ପରଫେକ୍ଟ ବାହାରିବା, ତମେ ବ୍ରେକଫାଷ୍ଟ କରିକି ରହିଥାଅ। ବ୍ରେକଫାଷ୍ଟ ତ ମୁଁ ଅଲରେଡ଼ି କରିକି ଆସିଛି, ଖାଲି ଅପେକ୍ଷା କରିବା ଆଉ ବାହାରିବା କେତେବେଳେ ବାହାରୁଛନ୍ତି। ଆଉ ତ ମୋର କିଛି କାମ ନାହିଁ, କଲ୍ କରନ୍ତୁ। ଆଉ କଷ୍ଟମର ତ ଆଉ କଣ କହିବା, ଗରାଖ ଈଶ୍ୱରଙ୍କ ସମ୍ମାନ, ତାଙ୍କୁ ଅସମ୍ମାନ କଲେ ଭଲ କି? ଭଲ ନୁହଁ। ଯିବା, କଷ୍ଟମର ଡାକିଲେ ଫୋନ କଲେଣି, ଆଉ ଗାଡ଼ି ବୁଲେଇବା, ବସାଇବା, ସିଧା ସିଧା ବାହାରି ଯିବା। କୋଉ କଲେଜ ପାଖକୁ ଗୋଟେ ଯିବା ବୋଲି ମୁଁ ଆଉ ବି ଭୁଲିଗଲିଣି। ଲେନ୍ 1 ସେକେଣ୍ଡ ଘରଟା। ଏଇ ଘରଟା। ହଉ, ତା ଭିତରେ ସମସ୍ତଙ୍କ ଘର ସବୁ ସମାନ, କାହିଁକି କହିଲେ ଏଇଟା ସବୁ ଡୁପ୍ଲେକ୍ସ ନା, ଆଉ ସମସ୍ତଙ୍କ ଘର ଆଗରେ ତ ଗୋଟିଏ ଗୋଟିଏ ଟ୍ରି ଅଛି, ବୁଝିପାରିଲ ନା ନାହିଁ? ବହୁତ ବଢ଼ିଆ ଲାଗୁଛି। ତ ଲଗାଇବା GVP2। ତ ଭାଇମାନେ, ଏବେ ଆସିକି ମୁଁ ପହଞ୍ଚିଲି ବଳଙ୍ଗା କଲେଜ। ଏଇଟା ହେଲା କଲେଜଟା। ଗାଡ଼ିଟା ଟିକେ ଦେଖିକି କୋଉଠି ଗୋଟେ ଛାଇ ଜାଗାରେ ଲଗେଇବା। ତାପରେ ତ ମୁଁ ଆଗରୁ ତ କେବେ ଆସିନି ବଳଙ୍ଗା, ଏବେ ଫାର୍ଷ୍ଟ ଟାଇମ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଲି। ନାଇଁ, ପୂର୍ବରୁ ଥରେ ଆସିଥିଲି ବୋଧେ। ରାସ୍ତା ଏତେ ଖରାପ, ସେ ଯୋଉ ସାତ ଶଙ୍ଖ ପାଖରୁ ବୋଧେ ଗୁଗଲ ମ୍ୟାପ୍ ଅନୁସାରେ ଆସିବାକୁ ପଡ଼ିଲା। ଗୋଟେ ମେନ୍ ଦିକ୍କତ ହେଇଗଲା ଏଇଆ, ରାସ୍ତା ମଝିରେ ଗୋଟେ ଗାଡ଼ି ଖରାପ ହେଇଯାଇଛି, ଗୋଟେ ହାଇୱା ଗାଡ଼ି ଖରାପ ହେଇଯାଇଛି, ରାସ୍ତା କାମ ଚାଲୁଥିଲା ବୋଧେ। ତ ଯୋଉଥିପାଇଁ ପୁରା ଗୋଟେ ଘଣ୍ଟା, ମାନେ ଏକ ତ ଗରମ ହଉଛି, ତାପରେ ଦୁଇରେ ଗାଡ଼ି ରଖିବାକୁ ଜାଗା ନାହିଁ, ତିନିରେ କ'ଣ ଆଉ କହିବି, ଗୋଟେ ପ୍ରୋବ୍ଲେମ ଉପରେ ପ୍ରୋବ୍ଲେମ ହେଇଗଲା। ମାନେ ତାଙ୍କ କଷ୍ଟମର ଲୋକେସନରୁ ଜିରୋ କରିକି ଆସିଥିଲି, ଏବେ ପର୍ଯ୍ୟନ୍ତ 54-55 କିଲୋମିଟର ହେଇଗଲା। ଏଥର ସିଟ୍ ବେଲ୍ଟଟା ଲଗେଇନି ତ ସେଥିପାଇଁ ଲଗେଇଦେଲି, ଗଲା। ଗାଡ଼ି ଭିତରେ ବସି ସିଟ୍ ବେଲ୍ଟ ଲଗେଇବି। ରାସ୍ତା ପୁରା ଖରାପ, ପୁରା ଖରାପ, ମାନେ ପୁରା ଖରାପ। ତାପରେ କଷ୍ଟମରଠୁ ମୁଁ ଆଡ଼ଭାନ୍ସ ବି ନେଇନି। ଆଉ ମୁଁ କହିଲି, ଆଜ୍ଞା ଆଡ଼ଭାନ୍ସ ଟିକେ କରନ୍ତୁ, ଟୋଲଗେଟ୍ ରିଚାର୍ଜ କରିବାର ଅଛି। ମୋତେ କହିଲେ କ୍ୟାସ୍ ନେଇଯାଅ। ତାପରେ ମୁଁ କହିଲି କ୍ୟାସ୍ ତ ମୋ ପାଖରେ ବି ଅଛି ଆଜ୍ଞା, 1200-1300 ଟଙ୍କା ଅଛି କ୍ୟାସ୍, ମୋର କ୍ୟାସ୍ ଦରକାର ନାହିଁ, ଆଡ଼ଭାନ୍ସ ଯାହାହେଲେ ବି ମୋର ଡ୍ୟୁଟିର ପ୍ରାପ୍ୟ ଯେଉଁଟା, ମୋତେ ଆଡ଼ଭାନ୍ସ ଦେଇଦିଅନ୍ତୁ, ମୁଁ ଟୋଲଗେଟ୍, କାରଣ ମୋର ଆଜି ଅନଲାଇନ୍ ନଥିଲା। ସେଠୁ ମୋ ପାଖରେ ଅନଲାଇନ୍ରେ ଆଜି ମୋ ଆକାଉଣ୍ଟରେ ବି ଟଙ୍କାଟେ ପଇସା ନଥିଲା, ମୋତେ କ'ଣ 20-30 ଟଙ୍କା ପଡ଼ିଥିଲା, କ'ଣ EMI ଥିବ କି କ'ଣ କୋଉଠି କଟି କାଟି ଯାଇଛି ମୁଁ ବି ଜାଣିନି, ଆଉ 100-200 ଥିଲା ତ। ସେଠୁ ମୋ ୱାଇଫ୍କୁ ଫୋନ୍ କରି ମେସେଜରେ ତାକୁ କହିଲି, ମୁଁ କହିଲି ପଠାଅ 100-200 ଟଙ୍କା। ସେଠୁ ରିଚାର୍ଜ କଲି ଟୋଲଗେଟ୍। ଆଉ ସେ ମ୍ୟାଡ଼ାମ୍ ବି ଦେଇନାହାନ୍ତି ତେଲ ପାଣି ପକାଇବାକୁ, ମୋ ହାତରୁ ଗ୍ୟାସ୍ ପକେଇଲି। ତଥାପି ଟିକେ ତରତର ହେଲେ, କହିଲେ ନାଇଁ ଟିକେ ଜଲ୍ଦି ଜଲ୍ଦି ଚାଲ ଯିବା। ମୁଁ କହିଲି ଗ୍ୟାସ୍ ତ ପୁରେଇବି, ଯାହା କିଛି ତ ହେଲେ ଟିକେ କରନ୍ତୁ ଆଜ୍ଞା, ଆଡ଼ଭାନ୍ସ ତ ଦେଲେନି, କିଛି ତ କଲେନି। ଆଉ ଲୋକେସନ୍ ଯେଉଁ ଲୋକେସନ୍ ଦେଲେ, ମୁଁ ଭାବୁଛି ବୋଧେ ସେଇ ଲୋକେସନ୍ରେ ମୁଁ ସେଇ ରାସ୍ତାରେ ପ୍ରଥମ ଥର ଆସୁଛି। ରାସ୍ତା ଖାଲ ଢିପ ପୁରା ଗଡା ଗଡା ହେଇଯାଇଥିଲା। ସେ ନଦୀ ବନ୍ଧ ରାସ୍ତାରେ ଆସିବାକୁ ପଡ଼ିଲା। ମ୍ୟାପ୍ ଅନୁସାରେ ସେଇ ରାସ୍ତାଟା ଦେଖେଇଲା, ଆଉ କୋଉ ରାସ୍ତା ଦେଖେଇଲାନି। ଠିକ୍ ଅଛି, ବାକି କଳବଳ କୌଶଳ ତ ଆସିକି ଆମେ ପହଞ୍ଚିଗଲେ। ଏଇନା ବାକି ମେନ୍ ଦିକ୍କତ, ଏଇଠୁ ଆମେ ଚନ୍ଦନପୁର ଯିବେ ବୋଲି କ'ଣ କହିଲେଣି। ମୁଁ ଆଗ ଲୋକେସନ୍ ଦେଖେ, ଆଗ କେତେ କିଲୋମିଟର ହେଉଛି, ରାସ୍ତା କେମିତି ଭଲ ହେଉଛି ନା ନାହିଁ, ନହେଲେ ଏଇଠୁ ଡାଇରେକ୍ଟ ଯିବା ଭୁବନେଶ୍ୱର। ଓକେ, ତ ଆପଣମାନେ ଦେଖୁଥାନ୍ତୁ କୁଆଡ଼େ କୁଆଡ଼େ ଯାଉଛି, ଫୁଲ୍ ଡିଟେଲ୍ସ ଦେବି। ରାସ୍ତା ନାହିଁ, ଛାଇ ନାହିଁ, ରୋଡ ସାଇଡ୍ରେ ଗାଡ଼ି ଲଗେଇ ଡୋର୍ ଖୋଲି ବସିବା ଯୋଉ ମଜା ଆଉ କୋଉଠି ଅଛି? ସତ କହିବ, ଅଲଗା ପ୍ରକାର ମଜା। କାରଣ ରାଇଟ୍ ସାଇଡ଼୍ରେ ବସି ହେଉନି, ଲେଫ୍ଟ ସାଇଡ଼୍ରେ ଆସିକି ବସିଛି, ଡୋର୍ ଖୋଲି ବସିଛି, ହାଲକା ହାଲକା ବାଉଁଶ ଗଛର ପବନ ଆସୁଛି, ଟିକେ ଖୁସି ମିଳୁଛି। ଆଉ ଓକେ, ଆଉ ଭୋକ ବହୁତ ଜୋର ଲାଗିଲାଣି, ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ମାନେ ସେ ଯେଉଁ ମ୍ୟାଡ଼ାମ୍ ଦୁଇଟାକୁ ନେଇକି ଆସିଛି। ଫୋନ୍ ଅବଶ୍ୟ କରିଥିଲି, ସେ କହିଲେ ଟିକେ ଟାଇମ୍ ଲାଗିବ। ଆଉ ଓକେ ଭାଇମାନେ, ଆପଣମାନେ ସଦାବେଳେ ଗୋଟେ ମନରେ ଆସୁଥିବ କି ମୁଁ ଭିଡ଼ିଓ କଲା ଆସିକି ଆଉ କାହିଁକି ଫୋନ୍ ଧରିକି ଆଉ ଭିଡ଼ିଓ କରୁନି। କାରଣ ଜାଣିଛନ୍ତି ନା ନାଇଁ, ସବୁବେଳେଟା ସମାନ ନୁହଁ। ଭିଡ଼ିଓ ଧରିକିରି କରିବାଟା ବି ବଡ଼ ରିସ୍କ। ଆଉ ଭିଡ଼ିଓ କଲା ଆସିକି ସଦାବେଳେ ମାଇଣ୍ଡଟା କ୍ୟାମେରା ଉପରେ ରହିଯାଉଛି, ମାନେ ମୋବାଇଲ ଉପରେ। ସେଇଥିପାଇଁକା ମୁଁ ଆଉ କରୁନି। ଯେଉଁଠି ରହୁଛି କି ନହେଲେ ଯେଉଁଠିକି ଯାଉଛି, ସେଇ ଟାଇପ୍ର ଭିଡ଼ିଓ ମୁଁ କରୁଛି। ନହେଲେ ନାହିଁ ମୁଁ ଯଦି ଭିଡ଼ିଓ ଧରିକି କରିଥିବି, କେଉଁଠି ପୋଲିସ ଦେଖିବ। ଆଉ ଧରିକି ବି ଯଦି ବି କରିବା, ତାହେଲେ 1 minute, 1 minute, 2 minute, ବେଶୀ ସମୟର ଭିଡ଼ିଓ କରିବା କଥା ନୁହଁ। କି ନହେଲେ ଷ୍ଟାଣ୍ଡ ଲଗେଇଦେବ, ହାତରେ ଧରିବ, ନହେଲେ ଧାରା 184 ଲାଗିଯିବ, ବୁଝୁଛ ନା ନାହିଁ? ପୁରା ଲମ୍ବା ଚଉଡ଼ା ପୁରା ଫାଇନ୍। ସେଇଥିପାଇଁକା ମୁଁ ଜାଣିକି ଧରୁନାହିଁ ମୋବାଇଲ। ତ ଓକେ, ଟିକେ ହାଲକା ହାଲକା ପବନ ଆସୁଛି, ସେଥିପାଇଁ ଟିକେ ମଜା ଲାଗୁଛି। ଆଉ ଏନ୍ଜୟ। ଭୋକ ଲାଗିଲାଣି, କେତେବେଳେ ଆସିବେ, ତାପରେ ଯିବା। ଆଉ ତ ଚାଲ ଦେଖିବା, ଆସନ୍ତୁ, କେତେବେଳେ ଆସୁଛନ୍ତି ଆସନ୍ତୁ।
ତ ଭାଇମାନେ, ଏବେ ଚାଲ ଯିବା ଭୁବନେଶ୍ୱର। ଆଉ ଅଲରେଡ଼ି ମୁଁ ବାହାରିକି ଆସିଗଲିଣି। ଏଇଠୁ ସିଧା ଗଲେ ଆମର, ଆପଣ ତ ଜାଣିପାରୁଥିବେ ଏଇଟା କୋଉ ରାସ୍ତା, କୋଉ ଜାଗା, ମାନେ ପିପିଲି ପାଖାପାଖି ମୁଁ ଆସିକି ପହଞ୍ଚିଗଲିଣି ହେଲା। ଆଉ ଯେହେତୁ ମୁଁ ଖାଇନି ଆଜି, ଲଞ୍ଚ କରିନି, ମାନେ ହାଲକା ହାଲକା ବିସ୍କୁଟ ଫିସ୍କୁଟ, ସେଇଠି ଟିକେ ଫଳ ଫଳ ଥିଲା, ମୁଁ ଖାଇଦେଲି ସେ ଦୋକାନ ପାଖରେ। ଆଉ ମ୍ୟାଡ଼ାମ ଦିଟା ତାକୁ ଖାଇନାହାନ୍ତି। ସେଇଠି ଗୋଟେ ଦୋକାନଟେ ଅଛି, ଯାଇଛନ୍ତି ଏ ପଛକୁ ଦୋକାନଟା। ମୋତେ ରିକ୍ୱେଷ୍ଟ କଲେ, ମୁଁ କହିଲି ନାଇଁ ଆଜ୍ଞା, ମୋ ଦେହ ଆକ୍ଚୁଆଲି ଖରାପ, ପେଟ ଖରାପ ଅଛି, ମୁଁ ବାହାରେ ଯେଉଁ ବେଶୀ ଜଳଖିଆ ଫଳଖିଆ କିଛି ଖାଉନି, ଆଉ ଆପଣ ଖାଇ ପିଇକି ଆରାମସେ ଆସନ୍ତୁ, ମୁଁ ମୋର ଗାଡ଼ି ଭିତରେ ବସିଛି, ବୁଝିପାରିଲ ତ? ଏତିକି କହିଲି, ନା ନାଇଁ ନାଇଁ, ମୁଁ ଯାଉଛି, ଦେଖ ଯଦି ଭଲ କିଛି ଥିବ ତାହେଲେ ତମ ପାଇଁ ବି ଆଣିବି, ତମେ ଗୋଟେ ଦିଟା ଖାଇବ, ରାସ୍ତାରେ ଦେଖିକି ଆକ୍ରୋଶ ପିଇକି ବାହାରି ଯିବ। ଭାଇ, ରାସ୍ତା ପୁରା ଖରାପ ଥିଲା, ଆଉ ଇଚ୍ଛା ହେଲାନି ଭିଡ଼ିଓ ଫିଡ଼ିଓ କରିବା ପାଇଁକା। ସେଥିପାଇଁ ମାନେ ଯଦି ଭଲ ରାସ୍ତାକୁ ଆସିଗଲି, ମାନେ ପିପିଲି ପାଖାପାଖି। ଏଇଠୁ ସିଧା ଗଲେ ମାନେ ଆମର ପିପିଲି ଯୋଉ ବ୍ରିଜଟା welcome ଲେଖା ହେଇଛି, ସେଇଠି ଆମେ ପହଞ୍ଚିଯିବା, ବୁଝିପାରିଲ? ପୁରା ସିଧା ଗଲେ। ତ ଆପଣମାନେ ଦେଖୁଥାନ୍ତୁ, ମୁଁ କୋଉଠି ବି ଦେଖିବା। ଏଇ ଆସିଲେଣି ମ୍ୟାଡ଼ାମ ଦୁଇଟା ଆଗ ହେଲା। ବୟସ୍କ ଲୋକ, ଭଲ, ବଢ଼ିଆ ବ୍ୟବହାର। ମାନେ ଆମର ଆଉ କ'ଣ ଦରକାର ଯେ ବ୍ୟବହାର ଭଲ କରିବା ଦରକାର। ଲୋକ ବ୍ୟବହାର ହିଁ ଭଲ କରିବା ଦରକାର। ଡ୍ରାଇଭରକୁ ଗୋଟେ ଡ୍ରାଇଭର ଭଳିଆ ଦେଖିବା ଦରକାର, ମାନେ ଭଲ ଡ୍ରାଇଭର ଭଳିଆ। ମତେ ଗୋଟେ ମ୍ୟାଡ଼ାମ ଡାକୁଛନ୍ତି ପୁଅ, ଗୋଟେ ମ୍ୟାଡ଼ାମ ଡାକୁଛନ୍ତି ଭାଇ, କ'ଣ ଆଉ କହିବି, ଏତିକି ତ ଦରକାର। ଆଉ ତ ଚାଲ ଯିବା ଭୁବନେଶ୍ୱର। ତ ଭାଇମାନେ, ମୋ ଡ୍ୟୁଟି ଶେଷ ଏବେ କହିବାକୁ ଗଲେ, ଆଉ ବର୍ତ୍ତମାନ ଟାଇମ୍ ବାଜିଲାଣି 4:46। ଓକେ, ଆଉ ମ୍ୟାଡ଼ାମକୁ ଛାଡ଼ିଲି GVP 2, ଦେଖିପାରୁଥିବେ ତାଙ୍କ ଡୁପ୍ଲେକ୍ସରେ ଅଛି। ଆଉ ଡୁପ୍ଲେକ୍ସଟା ବାକି ବହୁତ ବ୍ୟୁଟିଫୁଲ୍ ଲାଗୁଛି ୟାର। ମୁଁ ଆଗ ଗାଡ଼ିଟା ବୁଲେଇ ଦିଏ, ତାପରେ ଫୁଲ୍ଲି ଡିଟେଲ୍ସରେ କଥାବାର୍ତ୍ତା ହବ ଆଉ, ବୁଝିଲ? ପଛରେ କେହି ନାହାନ୍ତି ତ? କେହି ନାହାନ୍ତି। ଆଉ ଇଚ୍ଛା ହଉନି ଭାଇ ମାନେ ଗାଡ଼ି ଫାଡ଼ି ଚଲେଇବାକୁ, ବୁଝିଲ? କାହିଁକି ଇଚ୍ଛା ହଉନି, ଭାରି ଚିଡି ଲାଗିଲାଣି। ଏଇଠି ଠିଆ ହବ, କାଲକୁଲେଟ୍ କରିବା ସବୁ କିଛି। ଓକେ, ତ ଭାଇମାନେ, ବର୍ତ୍ତମାନ କହିବାକୁ ଗଲେ ମୁଁ କଷ୍ଟମରଠୁ କ୍ୟାସ୍ ଏଠି ତ ନେଇ ଆସିଛି 1000, 2100 ଟଙ୍କା। ଓକେ, 2100 ଟଙ୍କା ଟୋଟାଲି। ଆକ୍ଚୁଆଲି ଗୋଟେ କଥା କହିବି, ସତ କଥା, କ୍ୟାସ୍ ଫ୍ୟାସ୍ ଆକ୍ଚୁଆଲି କାହାକୁ ଦେଖେଇବା କଥା ନୁହଁ। ନିଜର ଇନକମ୍ କେବେ ହେଲେ ବି କାହାକୁ କହିବା କଥା ନୁହଁ, ଏଇଟା ଯେତିକି ମୁଁ ଜାଣିଛି ଶୁଣିଛି। କାରଣ ମ୍ୟାଡ଼ାମ ଏଇନା ମତେ କହିଲେ ନିଜର ଇନକମ୍, ପୁଅର ଦରମା, ଝିଅର ବୟସ, ଏଇ ତିନିଟା ସବୁବେଳେ ଲୁଚେଇକି ରଖିବା କଥା। ହେଲେ ଯେହେତୁ ମୁଁ ଗୋଟେ ଡ୍ରାଇଭର, ମୁଁ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି ମୋର ରୋଜଗାର ଏତିକି, ଆଉ ମୁଁ ଦିନକୁ ଏତିକି ଖଟିକିରି ମଜୁରୀ କରୁଛି। ଆଉ ଟୋଟାଲି ଗାଡ଼ି ମୋର ଚାଲିଲା 110 କିଲୋମିଟର। ଆଉ ଗୋଟେ ଯୋଉ ମ୍ୟାଡ଼ାମ ଅଛନ୍ତି, ମୁଁ ଏଇନା ଗାଡ଼ି ଏଇଥିପାଇଁ ରଖିଲି ଏଇଠି, ସେ ମ୍ୟାଡ଼ାମକୁ ନେଇକି ଯିବି, ତାଙ୍କୁ ଛାଡ଼ିବି ଆମର ହ୍ୟାଣ୍ଡଲୁମ୍ ପାଖରେ, ମାନେ ବୟନିକା ହ୍ୟାଣ୍ଡଲୁମ୍ ପାଖରେ ଛାଡ଼ିବି। ଆପଣମାନେ ଗେସ୍ କରନ୍ତୁ, 120 କିଲୋମିଟର, ସେ ଯେହେତୁ ଚିହ୍ନା ପରିଚୟ ମ୍ୟାଡ଼ାମ, କେତେରେ କେତେ ପଇଲା, କୋଉ ହିସାବରେ ହିସାବ ଆପଣ ହିସାବ କରିକି ଜାଣିପାରିବେ କେତେ ଟଙ୍କାର ତେଲ ଗଲା, କେତେ ଟଙ୍କା ବଞ୍ଚିଲା, ଟୋଲଗେଟ୍ କେତେ ଟଙ୍କା ବଞ୍ଚିଲା। ରାସ୍ତା ପୁରା ଧଡ଼ ଧଡ଼ ବଡ଼ ବଡ଼ ରାସ୍ତା, ପୁରା ଖରାପ। ଅବଶ୍ୟ ଡ୍ୟୁଟିଟା ମୋର ଜଲ୍ଦି ସରିଗଲା, 10:30ରୁ 5ଟା ଭିତରେ ଗେମ୍ ଓଭର। ତ ଓକେ, ମୁଁ ଏଠି 15-20 ମିନିଟ୍ ବୋଧେ ଭାବୁଛି 10 ମିନିଟ୍ ଖଣ୍ଡେ ଅପେକ୍ଷା କରିବି, ମ୍ୟାଡ଼ାମକୁ ନେଇ ଛାଡ଼ିଦେବି, ମୁଁ ମୋର ଘରକୁ ପଳେଇବି। ଆଉ ଆପଣମାନେ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଲାଗିଲା ମୋତେ ଟିକେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ, ହାଇପ୍ କରିଦେବେ ନିହାତି ଭାବରେ। ଓକେ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ବ୍ଲଗରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।